ବିବାହ କରିବାକୁ ଯାଉଛନ୍ତି ଆମାଜନର ପ୍ରତିଷ୍ଠାତା। ସରିଛି ନିର୍ବନ୍ଧ, ଖୁବ୍ ଶୀଘ୍ର ପଡ଼ିବ ହାତଗଣ୍ଠି। ଏହା ହେଉଛି ଜେଫ୍ ବେଜୋସଙ୍କ ଦ୍ୱିତୀୟ ବିବାହ। ପୁଣି ଥରେ ବାହା ହେବାକୁ ଯାଉଛନ୍ତି ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍। ତାଙ୍କ ଗାର୍ଲଫ୍ରେଣ୍ଡକୁ ବିବାହ କରିବେ ଏ ଶିଳ୍ପପତି। ନିକଟରେ 59 ବର୍ଷୀୟ ଜେଫଙ୍କର ଲାଉରେନ୍ ସାଞ୍ଚେଜଙ୍କ ସହ ନିର୍ବନ୍ଧ ସରିଛି। ଦୁହେଁ 2018 ମସିହାରୁ ପରସ୍ପରକୁ ଡେଟ୍ କରୁଥିଲେ। 5 ବର୍ଷ ଡେଟ୍ କରିବା ପରେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। 2019ରେ ଜେଫ୍ ବେଜୋସ୍ ତାଙ୍କ ଲଭ୍ ଲାଇଫ୍କୁ ସାର୍ବଜନୀନ କରିଥିଲେ। 53 ବର୍ଷୀୟ ଲାଉରେନ୍ ପୂର୍ବରୁ ମେନ୍ ଷ୍ଟ୍ରିମ୍ ମିଡିଆର ସାମ୍ବାଦିକା ଥିଲେ। ସେ କିଛି ଫିଲ୍ମରେ ଅଭିନୟ କରିବା ସହ ହେଲିକପ୍ଟର ପାଇଲଟ ଏବଂ ବ୍ଲାକ୍ ଓପ୍ସ ଏଭିଏସନର ପ୍ରତିଷ୍ଠାତା ଅଟନ୍ତି। ତାଙ୍କ ଅଭିନୀତ ଫିଲ୍ମଗୁଡ଼ିକ ହେଲା The Long Stairs, The Day After Tomorrow, Fight Club ଏବଂ ଡେଡ୍ ଟୁ। ଏବେ ସେ ସମାଜସେବୀ ଅଛନ୍ତି। ଦୁହେଁ ପୂର୍ବରୁ ବିବାହିତ ଥିଲେ। ସେମାନେ ପରସ୍ପରଙ୍କ ପାର୍ଟନରକୁ ଛାଡ଼ପତ୍ର ଦେଇସାରିଛନ୍ତି। 2019ରେ ଜେଫ୍ ବେଜୋସ୍ ତାଙ୍କ ପ୍ରଥମ ସ୍ତ୍ରୀକୁ ବିବାହର 25 ବର୍ଷ ପରେ ଛାଡ଼ପତ୍ର ଦେଇଥିଲେ। Report, ରାଇଜିଙ୍ଗ ଓଡ଼ିଶା।